ଏହି ତିନୋଟି କଥା ମନେ ରଖିବେ। ଦରକାର ଠାରୁ ଯିଏ ଅଧିକ ପାଏ, ଦରକାର ଠାରୁ ଯିଏ ଅଧିକ ପାଏ, ତାକୁ ସୌଭାଗ୍ୟ କୁହାଯାଏ। ଆଉ ଅଳ୍ପ ପାଇ ଯିଏ ଖୁସି ହୁଏ, ଅଳ୍ପ ପାଇ ଯିଏ ଖୁସି ହୁଏ, ତାକୁ ଭାଗ୍ୟବାନ କୁହାଯାଏ। ଆଉ ସବୁ ପାଇ ଯିଏ ତାହାର ସଦ୍ବ୍ୟବହାର କରିନପାରେ, ତାକୁ ଭାଗ୍ୟହୀନ କୁହାଯାଏ। ଆଉ ଏହି ତିନୋଟି କଥା ମଧ୍ୟ ମନେ ରଖିବ। ଯିଏ ଆପଣଙ୍କୁ ସାହାଯ୍ୟ କରିଛି, ଯିଏ ଆପଣଙ୍କୁ ସାହାଯ୍ୟ କରିଛି, ତାକୁ କେବେ ଭୁଲିବେ ନାହିଁ। ଯିଏ ଆପଣଙ୍କୁ ଭଲ ପାଉଛି, ଯିଏ ଆପଣଙ୍କୁ ଭଲ ପାଉଛି, ତାକୁ କେବେ ଘୃଣା କରିବେ ନାହିଁ। ଆଉ ଯିଏ ଆପଣଙ୍କୁ ବିଶ୍ୱାସ କରୁଛି, ଯିଏ ଆପଣଙ୍କୁ ବିଶ୍ୱାସ କରୁଛି, ତାକୁ କେବେ ଧୋକା ଦେବେ ନାହିଁ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ଜୟ ଜଗନ୍ନାଥ।